ବଡ଼ ମେଡିକାଲରେ ଛୁଆ ଚୋରି ଘଟଣାରେ ଆସିଛି ଟ୍ୱିଷ୍ଟ। ନବଜାତଟି ମିଳିଯାଇଛି ଏବଂ ଭୁଲରେ ଅନ୍ୟ ଜଣେ ସେହି ଛୁଆକୁ ନେଇଯାଇଥିଲେ ବୋଲି ଜଣାପଡ଼ିଛି। ପୁରୀ ଚନ୍ଦନପୁର ଥାନା ଅଞ୍ଚଳର ତୋଫାନ କୁମାର ଜେନାଙ୍କ ପତ୍ନୀ ଯାଆଁଳା କନ୍ୟା ପ୍ରସବ କରିଥିଲେ। ଗୋଟିଏ ଝିଅକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। ସେଠାରେ କଟକ ପ୍ରତାପ ନଗରୀ ପାଇକସାହିର ଜଣେ ମହିଳାଙ୍କ ପୁଅ ଏହି ୱାର୍ଡରେ ଥିଲା। ଆଜି ସେମାନେ ନିଜ ପିଲାଙ୍କୁ ନେବାକୁ ଚାହିଁବାରୁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ଭୁଲରେ ତାଙ୍କ ପୁଅ ବଦଳରେ ତୋଫାନଙ୍କ ଝିଅଙ୍କୁ ଦିଆଯାଇଥିଲା ବୋଲି କହିଛନ୍ତି ସମ୍ପର୍କୀୟ। ଛୁଆକୁ କପଡ଼ାରେ ଗୁଡ଼େଇ ଦିଆଯାଇଥିବାରୁ ଜଣାପଡ଼ିନଥିଲା। ଘରକୁ ଯାଇ ଦେଖିବା ପରେ ଜାଣିପାରିଲେ ଯେ ପିଲା ବଦଳ ହୋଇଯାଇଛି। ଏହାପରେ ସେମାନେ ହସ୍ପିଟାଲକୁ ଆସି ନିଜ ପିଲାକୁ ନେଇ ତୋଫାନଙ୍କ ଝିଅକୁ ଛାଡ଼ି ଯାଇଛନ୍ତି। ତୋଫାନ ମଧ୍ୟ ନିଜ ଝିଅକୁ ଚିହ୍ନଟ କରିଛନ୍ତି। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ କହିଛି ତଦନ୍ତ ଚାଲିଛି।
ଆସିଛନ୍ତି, ଭିତରେ ରହିଛନ୍ତି। ଯେମିତି କଣ ଅଲଗା କାର୍ଡରୁ କେମିତି କଣ କେମିତି ପଶିନି ତ। ଆଉ ତାରି ବୋହୂ ପୁଅ ବୋହୂ କହୁଛି, ଛୁଆକୁ ଆଣିକି ଆସିଥିଲେ। ଆମ ଛୁଆ ବର୍ତ୍ତମାନ ଏଇନା ଆଇସିୟୁ ଭିତରେ, ମୋ ଭଉଣୀ ତା ପାଖରେ ଅଛି। ଛୁଆର ଭଲ ଅଛି, ଡକ୍ଟର ଦେଖି ସାରିଲେଣି। ନାଇଁ, କିଛି ଅସୁବିଧା ନାହିଁ ସାର୍।
ଡିସଚାର୍ଜ ହେଲେ ହବା ଭିତରେ ସିଏ କଣ କରିଛନ୍ତି, ଝିଅ ଦେଇ ଦେଇ ପୁଅ ରଖିଦେଇଛନ୍ତି ଏମାନେ। ସିଏ ଘୋରେଇକି ଦେଲେ ତ ଇଏ ନେଇକି ଘୋରେଇକି ଯାଇଛନ୍ତି। ଯେମିତି ଯାଇ ଦେଖି ଯାଇଛନ୍ତି, ସିଏ ପୁଣି ସେଇ ରିଟର୍ନ ସେଇ ଅଟୋରେ ଘରକୁ ଏ ମେଡିକାଲ ଆସିଲେ। ଶୁଣିକି ପୁରା ବାଉଳା ହେଇକି ଘରୁ ଆସୁଛୁ। ଆଉ ସେମାନେ ଆମର ମୋର ଝିଅ, ସିଏ ମୋର ନାତୁଣୀ ହବ, ନାତି ହବ। ହଁ, ନାଇଁ।
ଏତିକି ଟ୍ରେସ୍ ଆଉଟ୍ ହେଇଛି ଏବଂ ସିଏ ଆଇଡେଣ୍ଟିଫାଇ କରିଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର, ବଟ୍ ଆଉ ବାକି ପାର୍ଟ ଗୁଡା ଇନଭେଷ୍ଟିଗେସନ କରାଯାଉଛି। ସେମାନେ ଗୋଟେ ରିପୋର୍ଟ ଦଉଛନ୍ତି, ସେଟା ଇନଭେଷ୍ଟିଗେସନ କରାଯାଉଛି, କଣ ହବ ଜଣାଯିବ।